ଦିନ ଆଗରୁ ଏଠି ଥିଲା ସବୁଜ ଧାନ କ୍ଷେତ। ସବୁଜ ଧାନ କ୍ଷେତରେ ସୁନାର ଫସଲ ଥିରି ଥିରି ପବନରେ ଦୋହଲୁଥିଲା। ମାତ୍ର ଏଇ 4 ଦିନ ଭିତରେ ଅଚାନକ ବାତ୍ୟା ଦାନାର ପ୍ରକୋପରେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଭୟଙ୍କର ବନ୍ୟା। ଜଳବନ୍ଦୀ ଘେରରେ ସମଗ୍ର ଏ ଅଞ୍ଚଳର ଅଧିବାସୀ ରହିଥିଲା ବେଳେ ତାଙ୍କର ଚାଷ ଜମି ଉପରେ ଆମେ ବର୍ତ୍ତମାନ ଦେଖୁଛୁ 3ରୁ 4 ଫୁଟ ଉପରେ ପାଣି ଚାଲିଛି। ତେଣୁ ମୁଁ ସେଇ ଯେଉଁ ଦୃଶ୍ୟ, ସେ ଯେଉଁ ଭୟଙ୍କର ଦୃଶ୍ୟ, ଆଉ କୌଣସି ଜାଗାରେ ଧାନ ଫସଲ ଦେଖାଯାଉ ନାହିଁ। କୌଣସି ଧାନର ସେ ଯେଉଁ କଅଁଳିଆ ଯେଉଁ ସବୁଜ ପତ୍ର ଆଉ କେଉଁଠି ନାହିଁ। ଯେଉଁ ସୁନାର ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ମ୍ରିୟମାଣ ହୋଇପଡ଼ିଛନ୍ତି ଚାଷୀ କୂଳ। ଏ ବାବଦରେ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ଆମେ ଜାଣିନେବା ତାଙ୍କର ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁ ଟିକେ କ'ଣ କହିବେ?
ଅଲେଖ କୁମାର ସାହୁ, ଘର ସୁଆଁ ଆଉ ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ମୋ ଘର। ଏ ପାଖରେ ପ୍ରବାହିତ ହେଉଥିବା ଗମେଇ ନଦୀ ବର୍ତ୍ତମାନ ଜଳମଗ୍ନ। ଚାଷ କ୍ଷେତ୍ରରେ ବର୍ତ୍ତମାନ 3-4 ଫୁଟ ଉଚ୍ଚରେ ପାଣି। ଯେଉଁ ଚାଷୀମାନେ ଲୋନ୍, ବ୍ୟାଙ୍କରୁ ଲୋନ୍ କରି ଚାଷ କ୍ଷେତ୍ରରେ ଟଙ୍କା ଅଜାଡ଼ି ଦେଇଥିଲେ, ସେ ବର୍ତ୍ତମାନ ସେ ଶସ୍ୟ କ୍ଷେତ୍ର ବର୍ତ୍ତମାନ ଜଳମଗ୍ନ। ଆଉ ଏଠି 25-30ଟା ପରିବାର ଜଳବନ୍ଦୀ ଭିତରେ ରହିଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମେ ଯେଉଁ ସଡ଼କ ଉପରେ ଠିଆ ହେଇଛୁ, ସଡ଼କ ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚରେ ପାଣି, ବାକି ଶସ୍ୟ କ୍ଷେତ୍ର ଉପରେ 3 ଫୁଟ 4 ଫୁଟ ଉଚ୍ଚରେ ପାଣି ଲହଡ଼ି ମାରୁଛି।
ମୋ ପଛପଟରେ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ନଦୀ, ହ୍ରଦ ବା ସମୁଦ୍ର ଦୃଶ୍ୟ ନୁହେଁ। ଇଏ ଥିଲା ସବୁଜିମା ଭରା ଧାନ ଫସଲର ଚାଷ ଜମି, ଯେଉଁ ଚାଷ ଜମି ଉପରେ ବର୍ତ୍ତମାନ 2 ଫୁଟ ଉପରେ ପାଣି ଚାଲିଛି। ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଗଲେ ଚାଷ ଜମି ଆଉ ଚାଷ ଜମି ଭଳି ନାହିଁ, ବର୍ତ୍ତମାନ ତାହା ପାଲିଯାଇଛି ହ୍ରଦ ବା ନଦୀ ବା ସମୁଦ୍ର। ଏଇଭଳି ସ୍ଥିତି, ଇଏ ହେଉଛି ବାସ୍ତବ ସ୍ଥିତି ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ମୌଳିକ ସାହି ଗ୍ରାମରେ।
ଆମେ କହିମୁ ଯୋଜନା ସରକାର ଟଙ୍କା ଦିଅନ୍ତୁ, ଆମକୁ ଚାଉଳ ଦିଅନ୍ତୁ, ଆମେ ଗୁଣ୍ଡା ଗୁଣ୍ଡା ଖାଇବୁ। ଆମର ଘର ବୁଡ଼ି ଯାଇଛି, ଉଞ୍ଚା ପାଣି ଦେହରେ ଅଧିକ ଉଞ୍ଚା।
କେତେ ଉଞ୍ଚା ପାଣି ହେଇଛି ତମ ଘରେ?
ଅଣ୍ଟାଏ।
ଦେଖନ୍ତୁ, ଏଇ ଯେଉଁ ବାତ୍ୟା ଦାନା, ଯେଉଁଟାକି 1999 ମହାବାତ୍ୟା ଠାରୁ ମଧ୍ୟ ଆହୁରି ଭୟଙ୍କର ରୂପ ନେଇଯାଇଛି ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଟାକି ଆମେ ଏତେ ଆଶା କରୁନଥିଲୁ। 1999 ମସିହାରେ ଆମେ କିଛିଟା ବି ଭାବୁଥିଲୁ ବୋଧେ ଏଇଟା ବଡ଼ ଧରଣର ହେବ ବୋଲି, କିନ୍ତୁ ଏଇଟାକୁ ମାତ୍ର 110, 15, 20 ଭିତରେ ସ୍ପିଡ଼ ଯେଉଁ ୱିଣ୍ଡ ଭିତରେ ଯେଉଁ ଏତେ ବଡ଼ କ୍ଷତି ହେଇଯିବ, ଏବଂ ବିଶେଷ କରିକି ବାତ୍ୟା ଯାଇସାରିଲାର 4 ଦିନ ପରେ ଏଇ ଯେଉଁଭଳି ବନ୍ୟାର ବିଭୀଷିକା ସୃଷ୍ଟି ହେଲାଣି, ଚାଷ ଜମି ତ ଯାହା ତ ନଷ୍ଟ ହେଇଗଲା ଛାଡ଼, ସେ ତ ଆଉ ମିଳିବାର ଆଶା ସ୍ୱପ୍ନ। ତା ସହିତ ବିଶେଷ କରିକି ଏଇ ଯେଉଁ ଲୋକମାନେ, ଗରିବ ଲୋକମାନେ, ଯେଉଁ ତଳମାଳିଆର ଯେଉଁ ଗରିବ ଲୋକମାନଙ୍କର ଘର ଦେଖୁଛନ୍ତି ଆପଣମାନେ, ଯେଭଳି ଭାଙ୍ଗିବା ପରିସ୍ଥିତି ହେଇକି ପାଣି ପଶିକି, ଏବଂ ଯେଉଁ 2 ଦିନ ହେଲା ସେମାନେ ଯେଉଁ ଖାଇନାହାନ୍ତି, ଏ ଯେଉଁ କିଏ ଜଣେ ମୁଢ଼ି ପାଇଁ ଭାତ ପାଇଁ ଚିତ୍କାର କରୁଛି, ସେଥିପ୍ରତି ପ୍ରଶାସନ ଏବଂ ରାଜନୈତିକ ସ୍ତରରେ ଯଦି କୌଣସି ଦଳୀୟ ମନୋଭାବ ନ ରଖି ଯଦି ନିରପେକ୍ଷ ଭାବରେ, ନିର୍ବିବାଦୀୟ ଭାବରେ ଯଦି ସେମାନଙ୍କ ପ୍ରତି କିଛି ବ୍ୟବସ୍ଥା କରିଦିଆଯାଇପାରିବ, ହୁଏତ ଲୋକମାନେ ଉପକୃତ ହେବେ।
ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକାଶ ମାର୍ଗରୁ ମଧ୍ୟ ହେଉଛି ଦେଖୁଥିଲେ ଏ ଦୃଶ୍ୟ ସବୁ। କିନ୍ତୁ ଆମେ ଦେଖୁଥିଲୁ ପୁଣି ସେଇ ସମୟରେ ଆମେ ଦେଖୁଥିଲୁ ଗୋଟେ ଛୋଟ ପିଲା, ବାଳୁତ ପିଲା, ଯିଏ କହୁଥିଲା, ସେ କୁନି ଝିଅଟିଏ, ସେ କହୁଥିଲା ସେ ଖାଇବା ପାଇଁ ତାକୁ ମିଳିନାହିଁ, ଏପର୍ଯ୍ୟନ୍ତ ସେ ଖାଇନାହିଁ, ସେ ଭୋକରେ ଆଉଟପାଉଟ ହେଉଛି। ସେ ବାବଦରେ ଆପଣ ପ୍ରଶାସନକୁ କ'ଣ କହିବେ?
ମୁଁ ତ ସେଇ କଥା କହୁଛି, ଏସବୁ ଗୋଟେ ଲୋକ ଦେଖାଣିଆ ସୁପରଫିସିଆଲି ନ ହଉ। ଖାଲି ଗୋଟେ ଯେଉଁ ବାତ୍ୟାଟା ପାଇଁ ଜଣେ ବୁଲିବ, ଜଣେ ଉପରେ ବୁଡ଼ିକି ଦେଖିବା ପାଇଁ କିଛି ମନା ନାହିଁ, କିନ୍ତୁ ଗ୍ରାସ ରୁଟ୍ ଲେବୁଲରେ ଯଦି ସେମାନେ କିଛି ଯଦି ବର୍ତ୍ତମାନ ପାଇଁ ଯଦି ଭୋକ ଅନାହାରରେ ଅଛନ୍ତି, ତାଙ୍କ ଆଗରେ ଖାଦ୍ୟ ଦିଆଯାଉ, ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା। ସେ ତ ପର ମୁହୂର୍ତ୍ତରେ ତ ତାଙ୍କର ବସ୍ତ୍ର ବାସଗୃହର ଆବଶ୍ୟକତା ଅଛି। ଚାଷ ପାଇଁ ଯେଉଁ କ୍ଷତି ହେଇଛି ସେଟା ବି ସରକାର କ'ଣ ଭରଣା କରିବେ, ସେଟା ତ ସମୟ ଅନୁଯାୟୀ ବାହାରିବ। କିନ୍ତୁ ବର୍ତ୍ତମାନ ତ ସେତିକି ବ୍ୟବସ୍ଥା ତ କରି ହେଉନାହିଁ, ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା।
ସେଇ ପାଣିରେ ଜୀବନ ବିତୁଛି, ଆଉ କ'ଣ କରିମୁ? କିଛି ପାଉନୁ, କିଛି ଖାଇତେ ପାଉନୁ, କିଛି ପିଇତେ ପାଉନୁ, ସେଇ ପାଣିରେ ଭାସୁଛୁ। ଘର ଦୁଆର ଛାଡ଼ିକିରି ବାପା ମୁଁ ପଳେଇ ଆସିଛି, ଏଠି ଗାଁରେ ରହିଛି। ମୋ ଘର ଛାଡ଼ି ଚାବି ପକେଇକିରି ମୁଁ ଗାଁରେ ରହିଛି। ଛୁଆଙ୍କୁ, ଏଇ କଷି ଛୁଆଙ୍କୁ ଧରିକିରି ମୁଁ ସବୁ ପଳେଇ ଆସିଛି।
ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇକି ସେ ପଳେଇ ଆସିଛନ୍ତି, ଯେତେବେଳେ ଆମେ ସେଇ ପ୍ରଶ୍ନ ବି ରଖିବୁ, ଯେତେବେଳେ ପିଲାମାନଙ୍କୁ ନେଇକି ପଳେଇ ଆସିଛନ୍ତି, ଘରେ କେତେ କେତେ ପ୍ରକୃତରେ ପାଣି ମା?
ଘର ମେଣ୍ଟାଲ ଘର କୁଠା ହେଇଥିଲା, ମେଣ୍ଟାଲ ବୁଡ଼ିକିରି ତା ଅଧା ଅଧା ପାଣି ଲାଗିଛି। ଚାଲ ସାରେ, ମୁଁ ଦେଖେଇଦେବି ଘରକୁ ଚାଲ। ଏଇଖିନା ମୁଁ ବର୍ତ୍ତମାନ ଏଇ ସଡ଼କ ଚାଲ।
ପିଲାମାନେ କ'ଣ ଖାଇଛନ୍ତି?
ପିଲାମାନେ ମାଗି ଆଣିକିରି ହାତ ଗଣ୍ଡେ ତାଙ୍କ ଘରୁ ଦେଇଛି।
ସରକାରୀ ସ୍ତରରେ?
ସରକାର ସ୍ତରରେ କିଛି ଦେଇନାହାନ୍ତି, କିଛି ମିଳିନାହିଁ, କିଛି ଦଉନାହାନ୍ତି ଖାଦ୍ୟ କି ଆମେ ପାଇନାହୁଁ।
ସରକାର କହୁଛନ୍ତି ଯେ ବାତ୍ୟା ପ୍ରଭାବିତ ଥିବା ଲୋକମାନଙ୍କ ପାଇଁ ସଫିସିଏଣ୍ଟ ଭାବରେ ଖାଦ୍ୟ ଯୋଗାଇ ଦିଆଯାଇଛି। ଆପଣ କ'ଣ କୌଣସି ଖାଦ୍ୟ କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି। ମରି ଚୈପଦାକୁ ଯାଇଥିଲି ଖାଦ୍ୟ ମାଗିବା ପାଇଁ। ମେଘ ବୟାର ଆଇଲା, ତୁଫାନ ହଉତା, ମେଘ ବୟାର ହଉତା, ଛତା ଘୁଡ଼ିକିରି ରାଣୀକଟ ଘୁଡ଼ିକିରି ମୁଁ ଯାଇକିରି ମାଗିନି। କହିଲା ତମେ ଏଠି ରହୁନ। ମୁନି ମୁଁ ପିଲା ଛାଡ଼ି ଆସିଛି, ଏତେ ଦିଅ, ମୁଁ ପିଲାକୁ ଦବା ପାଇଁ ଖାଇ ନା ତମକୁ ଦିଆଯିବନି।
ମାସ ଆସିଲେ ଲୋକମାନଙ୍କ ଭିତରେ ଅହେତୁକ ଭୟ ଖେଳି ଯାଉଛି। ଯେଉଁ ମାସ ପାର୍ବଣର ମାସ, ଯେଉଁ ମାସରେ ଲୋକମାନେ ହସ ଖୁସି ମାହୋଲ ଭିତରେ ରହିବା କଥା, ସେଇ ମାସ ଲୋକଙ୍କ ପାଇଁ ବିପତ୍ତି ନେଇ ଆସୁଛି। ସେ ତିତିଲି ହଉ, ହୁଡ଼ୁହୁଡ଼ୁ ହଉ ବା ଫୋନି ହଉ, ଯେତେବେଳେ ଯେଉଁ ବାତ୍ୟା ଆସିଛି ତାହା ହିଁ ଅକ୍ଟୋବର ମାସରେ ପଡ଼ିଛି। ଚଳିତ ବର୍ଷର ଯେଉଁ ବାତ୍ୟା ଦାନା ତାର ପ୍ରକୋପ ଯେତିକି ନଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆମେ ଦେଖୁଛୁ ପାଖାପାଖି 300 ପରିବାର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଘେରରେ। ଯେଉଁ ଘର ରହିଛି ସମ୍ପୂର୍ଣ୍ଣ ଭାବରେ ସେ ଘରଟିର ସେଇ ଦୃଶ୍ୟ ଦେଖେଇବି, କ୍ୟାମେରାମ୍ୟାନଙ୍କୁ କହିବି ସେଇ ଦୃଶ୍ୟ ଦେଖିବା ପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ସେ ଘର ଭିତରେ ରହିଛି, ପୁରା ଜଳବନ୍ଦୀ ଭିତରେ ଘର ରହିଛି। ଏବଂ ଏଠି ଗୋଟିଏ ଘର ନୁହେଁ, ଏଠି ପାଖାପାଖି 300 ଘର, ଏଠି ପାଖାପାଖି 300 ଘର ରହିଛି ଜଳବନ୍ଦୀ ଘେରରେ। ଏବଂ ମୁଁ କହିଛି ସେ ଯେଉଁ ଚାଷ ଜମିର କଥା, କ୍ୟାମେରାମ୍ୟାନଙ୍କୁ କହିବି ସେ ଯେଉଁ ଚାଷ ଜମି ଉପରେ କେମିତି ବର୍ତ୍ତମାନ ପାଣିର ସୁଅ ଚାଲିଛି। ଯେଉଁ ଚାଷ ଜମି ଥିଲା, ଚାଷ ଜମି ପୁରା ଯେଉଁ ଗର୍ଭଧାରଣର ସମୟ, ଏଇ ସମୟରେ ଧାନ ଗର୍ଭଧାରଣ କରିଥାଏ, ଆଜି ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଉଜୁଡ଼ି ଯାଇଛି। ଚାଷୀ ଆଜି ମର୍ମାହତ। ଏବଂ ଲୋକମାନେ ଆମେ ଯାହା ଦେଖୁଥିଲୁ, ଏଠି ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା, ଯେଉଁ ସରକାରଙ୍କ ତରଫରୁ ନାରା ଦିଆଯାଉଛି, ଯେଉଁ ବ୍ୟବସ୍ଥା କରାଯାଇଛି ଯେ ସରକାରଙ୍କ ପକ୍ଷରୁ ଯେ ସାଧାରଣ ଲୋକ ଯେଉଁମାନେ ବାତ୍ୟାର ଦୁର୍ଦ୍ଦଶା ଭିତରେ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ବାତ୍ୟା ଘେରି ଭିତରେ ଅଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ଯେଉଁ ସାହାଯ୍ୟ ଏବଂ ସହଯୋଗ କରିବା କଥା, ସରକାର କହୁଥିଲେ ଯେ ଜିରୋ କାଜୁଆଲିଟିର କଥା, କୌଣସି ମୃତାହତ ହେବେ ନାହିଁ, ପ୍ରତିଟି ପରିବାରଙ୍କୁ ଠିକ୍ ଭାବରେ ଖାଦ୍ୟପେୟ, ବାସଗୃହ ସବୁକିଛି ଯୋଗାଇ ଦିଆଯିବ। କିନ୍ତୁ ସରକାର କହୁଥିବା କଥାକୁ ହୁଏତ ସରକାରୀ ଅଧିକାରୀମାନେ ମାନୁନାହାନ୍ତି। ଲୋକମାନଙ୍କର କହିବା କଥା ଯେ ଅଦ୍ୟାବଧି ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା ବେଳେ, ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲାବେଳେ ତାଙ୍କୁ ଏପର୍ଯ୍ୟନ୍ତ ସାମାନ୍ୟ ଦାନାଟିଏ ବି ମିଳିନି। ଘରରେ ଲୋକମାନେ ରହିଥିଲା ବେଳେ ପ୍ରଶାସନ କେଉଁଭଳି ଭାବରେ ତତ୍ପରତା ଦେଖାଇ ଏଠିକାର ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଛି ଏବଂ ସାହାଯ୍ୟ ସହଯୋଗ କରୁଛି? କାରଣ ଆମେ ଦେଖୁଛୁ ଲୋକମାନେ ଅଛନ୍ତି ଭୋକ ଉପାସରେ। ନିଶ୍ଚିନ୍ତ ଭାବରେ ଆଶା ରଖିବୁ ପ୍ରଶାସନ ପାଖରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ଏବଂ ଠିକଣା ସମୟରେ ତାଙ୍କର ଯେଉଁ ଭୋକ, ଯେଉଁ କ୍ଷୁଧା ରହିଛି ତାଙ୍କ ଭିତରେ, ସେ କ୍ଷୁଧା ଉପଶମ କରିବା ପାଇଁ କୌଣସି ଲୋକ ପ୍ରତିନିଧି ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ ବା ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ଜରିଆରେ ହେଉ, ଲୋକମାନଙ୍କର କ୍ଷୁଧା ନିବାରଣ କରନ୍ତୁ। ଭଦ୍ରକ ଜିଲ୍ଲା ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି।